ଆପଣ ବଲାଙ୍ଗୀର ଆଡ଼ୁ ଆସିଲେ, ବଲାଙ୍ଗୀରରୁ ଟିଟିଲାଗଡ଼ ରାସ୍ତାରେ ଆସିଲେ, ବଲାଙ୍ଗୀରରୁ 5 କିଲୋମିଟର ରାସ୍ତାରେ ଆସିଲେ ଡାହାଣ ପଟୁ ସେ ଜାଗାଟା ମିନି ହରିଶଙ୍କର। ଏଇଠୁ ଡାହାଣ ପଟକୁ କଟିବେ, ସିଧା ରହିଯିବ ଟିଟିଲାଗଡ଼ ରାସ୍ତା ଏଇଠୁ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଧର୍ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜର୍ଣ୍ଣି ଲଭ୍ରେ। ଆସନ୍ତୁ ଗୋଟେ ସୁନ୍ଦର ଜାଗା ବୁଲିବା ପାଇଁ ଯିବା। ବହୁତ ଦିନ ହେଲା ବି ବୁଲା ହେଇନି, ବହୁତ ଜାଗା ବି ଆମେ ବୁଲିନାହୁଁ। ବହୁତ ସୁନ୍ଦର ଜାଗା, ଆସନ୍ତୁ ବୁଲିବାକୁ ଯିବା। ସେଇଟା ହେଉଛି ହରିଶଙ୍କର, ମିନି ହରିଶଙ୍କର। ହରିଶଙ୍କର ଭିଡ଼ିଓ ତ ଆପଣମାନେ ଦେଖିଛନ୍ତି, ଏଇଟା ହେଉଛି ମିନି ହରିଶଙ୍କର। ମିନି ହରିଶଙ୍କର ଏଇଥିପାଇଁ ଆ ନାଁ ଦିଆହେଇଛି ଯେ ହରିଶଙ୍କର ପାଣିଟା ସେ ପାହାଡ଼ ଦେଇକିନି ଆସିକି ଏଇଠି ଗୋଟେ ଝରଣା ୱାଟରଫଲ୍ ଟାଇପ୍ର ହେଇକି ଏଇଠି ଖସୁଛି, ସେଥିଲାଗି ଏଇଟାକୁ କୁହାହେଉଛି ମିନି ହରିଶଙ୍କର। ସେଇଟା ବଲାଙ୍ଗୀର ଠାରୁ 5-6 କିଲୋମିଟର ଟିଟିଲାଗଡ଼ ରାସ୍ତାରେ ଆସିଲେ ରାଇଟ୍ ସାଇଡ଼୍ରେ ପଡ଼ିବ। ରାଇଟ୍ ସାଇଡ଼୍ରୁ ଭିତରକୁ ଯିବାକୁ ପଡ଼ିବ। ଭିତରକୁ ଗଲେ ଏଇଭଳିଆ ଜଙ୍ଗଲ ଦେଇକି ଆପଣ ଯିବେ। ବହୁତ ବଢ଼ିଆ ଜାଗା, ବହୁତ ଭଲ ଜାଗା, ବୁଲିବା ପାଇଁ ବହୁତ ଭଲ ଲାଗିବ। ଯେଉଁ ଭାଇମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦିଅନ୍ତୁ। ମନେକରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ଜାଗାର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଯିବା, ଏନ୍ଜୟ କରିବା ମିନି ହରିଶଙ୍କର। କିଛି ବାଟ ଆଗକୁ ଆସିଲା ପରେ ପୁଣି ବାଁ ପଟକୁ କଟିକି ଯିବା। ପୁରା ଦେଖନ୍ତୁ, ରାସ୍ତା ବହୁତ ଛୋଟ ହେଇଗଲା। କେଉଁ ଭଳିଆ ଜଙ୍ଗଲ ଦେଖନ୍ତୁ, ପୁରା ରାସ୍ତା ଛୋଟ ହେଇଗଲା। ଏଇ ସରୁ ରାସ୍ତାରେ ପୁଣି କିଛି ବାଟ ଆଗକୁ ଯିବାକୁ ପଡ଼ିବ। ଚାଲନ୍ତୁ। ପୁରା ସରୁ ରାସ୍ତା ଦେଖନ୍ତୁ, ପୁରା କେତେ ସରୁ ରାସ୍ତା। ବର୍ଷା ପାଣି ଯାଇକି ପୁରା ରାସ୍ତା ଖରାପ ହେଇଯାଇଛି। ସେଇ ରାସ୍ତାରେ ବାଇକ୍ରେ ଯାଅ, ବାଇକ୍ଟା ଯାଇପାରୁଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ହରିଶଙ୍କର। ଏଇଟା ଦେଖନ୍ତୁ, ଝରଣା ଆସୁଛି, ଝରଣା ପାଣି। ଏଇ ଜାଗାରେ ଭୋଜି ଭୋଜି କରିବା ଲାଗି ବହୁତ ବଢ଼ିଆ ଜାଗା ହେଇଛି। ଭୋଜି ଭୋଜି କରିବା ଲାଗି ମସ୍ତ। ଏଇ ଜାଗାରେ ଭୋଜି କରୁଛନ୍ତି ଲୋକମାନେ। ଝରଣା ପାଣିଟା। ହଁ, ଆଗକୁ ଯିବା, ଦେଖିବା, ଝରଣା ପାଖକୁ ଯିବା, ଆଗକୁ ଚାଲନ୍ତୁ। ଏଇଟା ଦେଖନ୍ତୁ, ସେଇଟା ଝରଣା ପାଣି ଆସୁଛି। ଯିବା, ଆଗକୁ ଯିବା, ପାଖରେ ଦେଖିବା। ଛୋଟ ହରିଶଙ୍କର, ଯାର ନାଁ ଛୋଟ ହରିଶଙ୍କର। ୱାଓ, ମସ୍ତ ହେଇଛି। ଏ ପାଣିଟା ଆସୁଛି, ଝରଣା ପାଣିଟା ଗଡ଼ି ଗଡ଼ି ଆସୁଛି, ଗଡ଼ି ଗଡ଼ି ଆସି ଏଇଟା ଏଇଠି ତଳେ ପଡ଼ୁଛି। ଲୋକମାନେ ବି ଗାଧଉଛନ୍। ଟିକେ ଇଚ୍ଛା କଲୁ ଝରଣାଟା ଆକ୍ଚୁଆଲି କେଉଁଠୁ ବାହାରିଛି ସେଠିକି ଯିବା ପାଇଁ, କିନ୍ତୁ କିଛି ବାଟ ଗଲା ପରେ ନିଜକୁ ଗୋଟେ ଭୟ ଲାଗିଲା, ସେଥିପାଇଁ ଆଉ ଗଲୁ ନାହିଁ। ଏଠି ଦେଖନ୍ତୁ, ପିଲା ଫ୍ଲାଗ୍ ନେଇକିନି ଆସିଛନ୍ତି, ନ୍ୟାସନାଲ୍ ଫ୍ଲାଗ୍ ନେଇକିନି ଆସିଛନ୍ତି, ଫଟୋ ସୁଟ୍ କରୁଛନ୍ତି, ଭିଡ଼ିଓ ଫିଡ଼ିଓ ବନାଉଛନ୍ତି। ଚାଲନ୍ତୁ ଆଉ ଟିକେ ଆଗକୁ ଯିବା। ତାପରେ ଆପଣଙ୍କୁ ଯେଉଁ ୱାଟରଫଲ୍, ଯେଉଁ ପାଣି ଗଳୁଛି, ପଡ଼ୁଛି ଯେଉଁ ଜାଗାରେ, ସେ ଭିୟୁଟା ଦେଖେଇବି। ଏବେ ଚାଲନ୍ତୁ, ଝରଣା କେଉଁଠି ଯାଏଁ ଯାଇଛି ସେଇଠିକି ଟିକେ ଯାଇକି ଦେଖିଦେଇକି ଆସିବା। ଯେତେବେଳେ ଆପଣ ଚାରି ପାଞ୍ଚ ଜଣ ସାଙ୍ଗ ହେଇକି ଯିବେ, ମୁଣ୍ଡକୁ ସବୁ ଅଦ୍ଭୁତ ଚିନ୍ତାଧାରା ଆସେ। ଯେଉଁ ଚିନ୍ତାଧାରାଟା ଆମ ମୁଣ୍ଡକୁ ଆସିଥିଲା, ଆମେ କ'ଣ କଲୁ, ଝରଣା ପାଣିକି ବ୍ଲକ୍ କରିବା ପାଇଁ ଗୋଟେ ପୋଲ ତିଆରି କଲୁ। ତଥାପି ସକ୍ସେସଫୁଲ୍ ହେଇଛୁ। ପଥର ଫଥର ରଖି ଗୋଟେ ପୋଲ ତିଆରି କଲୁ। ଦେଖନ୍ତୁ, ଏଇଟା ଟୋଟାଲି ପାଣିଟା ଆସୁଥିଲା, କିନ୍ତୁ ଏଇଠି ଗୋଟେ ପୋଲ ତିଆରି କରି ତାକୁ ତା ପାଣିର ଚଲାପଥଟାକୁ ପୁରା ଚେଞ୍ଜ କରିଦେଲୁ। ପୁରା ପଳେଇଲା ଆଉ ଗୋଟେ ଅଲଗା ଡିରେକ୍ସନରେ ଗଲା। ଏଇଟା ପୁରା ବନ୍ଧ ବନେଇଛୁ, ଚାରି ପାଞ୍ଚ ଜଣ ମିଶିକି ପୁରା ବନ୍ଧ ବନେଇଲୁ, ଯେଉଁଟାକି ଗୋଟେ ସାଇଡ଼୍ରେ ପାଣିଟା ଛାଡ଼ିଲୁ। ଏଇଟା ପୁରା ବନ୍ଧଟା, ଏ ସାଇଡ଼୍ରେ ପାଣି ଛାଡ଼ିଲୁ। ଏବେ ଯିବା ତଳକୁ, ଯେଉଁଠି ପାଣିଟା ପଡ଼ୁଛି। ଏ ରାସ୍ତା ବହୁତ ଖରାପ ଅଛି, ଦେଖିକି ଯିବେ। ଆପଣ କେବେ ଆସୁଛନ୍ତି, ଦେଖିକି ଯିବେ। ରାସ୍ତା ବହୁତ ଖରାପ। ତଳକୁ ଯିବା ଲାଗି ପୁରା ସାବଧାନ ହେଇକି ଯିବେ, ନହେଲେ ଗୋଡ଼ ଖସିଯିବ ଯଦି ତଳେ ପଡ଼ିବେ, ମୁଣ୍ଡ ଫୁଣ୍ଡ ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ବହୁତ ଅଛି। ଏଇଟା ଦେଖନ୍ତୁ, ସେ ଝରଣା, ଏତେ ସାରା ଲୋକ ଗାଧଉଛନ୍ତି। ମିନି ଝରଣାଟା ଆଉ ତଥାପି ଭଲ ଲାଗିବ। ଯେହେତୁ ଆମେ ହରିଶଙ୍କର ଯାଇ ଗାଧେଇଥିଲୁ, ସେଥିପାଇଁ ଆମେ ଗାଧେଇବା ପ୍ଲାନ୍ରେ ହିଁ ଆସିନଥିଲୁ। ଖାଲି ବୁଲିବା ପ୍ଲାନ୍ରେ ଆସିଥିଲୁ, ଗାଧେଇଲୁ ହିଁ ନାହିଁ ଏଇଠି, କାରଣ ହରିଶଙ୍କରରେ ଗାଧେଇ ଦେହ ପୁରା ଖରାପ ହେଇଯାଇଥିଲା। ସେଥିଲାଗି ଆମେ ହରିଶଙ୍କରରେ ଗାଧେଇଲୁନି। ବହୁତ ସାରା ଲୋକ ବି ଗାଧଉଥିଲେ। ଆପଣ କେବେ ଆସନ୍ତୁ ବୁଲିବା ପାଇଁ, ବହୁତ ଭଲ ଜାଗା। ଯେହେତୁ ପର୍ଯ୍ୟଟନ ସ୍ଥଳୀ ଏଇଟା ହେଇନାହିଁ, କିନ୍ତୁ ଏଇଟା ବହୁତ ଲୋକ ବି ଏଇଠିକି ଆସୁଛନ୍ତି, ଏନ୍ଜୟ କରୁଛନ୍ତି, ଗାଧୋଇବା ପାଇଁ ଆସୁଛନ୍ତି, ବଣଭୋଜି କରିବା ପାଇଁ ଆସୁଛନ୍ତି। ବହୁତ ଭଲ ଜାଗା, ବହୁତ ବେଶୀ ବାଟ ବି ନୁହେଁ, ବଲାଙ୍ଗୀର ଠାରୁ ଜମା 5-6 କିଲୋମିଟର ରାସ୍ତା। ଆସନ୍ତୁ ଆପଣ ବୁଲିବେ, ଦେଖିବେ, ଏନ୍ଜୟ କରିବେ। ବହୁତ ଭଲ ଜାଗା। ଯଦି ବି ଆସୁଛନ୍ତି ଆପଣ, ଭୋଜି କରିବା ପ୍ଲାନ୍ରେ ହିଁ ଆସନ୍ତୁ। ଭୋଜି କରିବା ପ୍ଲାନ୍ରେ ଆସିଲେ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରନ୍ତୁ। ଆପଣ ମଧ୍ୟ ଆସନ୍ତୁ ବୁଲିବା ପାଇଁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ନୂଆ ଜାଗା, ନୂଆ ଏରିଆ ବୁଲିବାକୁ ଯିବା। ରହୁଛି, ଜୟ ଜଗନ୍ନାଥ।